ଭିନ୍ନକ୍ଷମ ଶିକ୍ଷକଙ୍କୁ ଆକ୍ରମଣ ମାମଲା ଚର୍ଚ୍ଚାରେ ପୋଲିସ, ଅପରାଧୀଙ୍କୁ ସୁରକ୍ଷା ଦେଉଛି ପୋଲିସ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ବଡ଼ବାହାଲ ଗ୍ରାମର ଭିନ୍ନକ୍ଷମ ଶିକ୍ଷକ କିଶୋର ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଭିନ୍ନକ୍ଷମ ଶିକ୍ଷକକୁ ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଳେ ଆକ୍ରମଣକାରୀମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିପାରିନାହିଁ। ଏ ଭିନ୍ନକ୍ଷମ ଶିକ୍ଷକ ବିଷୟରେ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଅପରାଧୀକୁ ଘଣ୍ଟ ଘୋଡ଼ାଉଛି ପୋଲିସ। ଏଠି ଜନସାଧାରଣରେ ପ୍ରଶ୍ନ ଉଠୁଛି, ଅପରାଧୀମାନେ କାହାର ଛତ୍ରଛାୟା ତଳେ? ଏପରିକି ଭିନ୍ନକ୍ଷମ ଶିକ୍ଷକ ଜଣକ ମାନବ ଅଧିକାର କମିଶନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଫଳ ଶୂନ ହୋଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ବଡ଼ବାହାଲ ଗ୍ରାମର ଏହି ଭିନ୍ନକ୍ଷମ ଶିକ୍ଷକ କିଶୋର କୁମାର ସାହୁ ବାଇକ୍ରେ ତୁଷୁରା ଯାଉଥିବା ସମୟରେ ଗ୍ରାମର କିଛି ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏ ସଂକ୍ରାନ୍ତରେ ଭିନ୍ନକ୍ଷମ ଶିକ୍ଷକ ଜଣକ ତୁଷୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହା ହେଉଛି ଗତ ମେ ମାସର ଘଟଣା। ଆଜକୁ ଦୀର୍ଘ 6 ମାସ ହେଲା ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଭିନ୍ନକ୍ଷମ ଶିକ୍ଷକ ଜଣକ ପୋଲିସଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏପରିକି ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇସାରିଲେଣି। କୁଆଡ଼େ ପୋଲିସ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହେଉଛି। ତେଣୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୋଲିସର କାର୍ଯ୍ୟକଳାପ ନେଇ ଭିନ୍ନକ୍ଷମ ଶିକ୍ଷକ କିଶୋର ସାହୁଙ୍କର ପରିବାର ମାନସିକ ଭାରସାମ୍ୟ ହରାଇ ବସିଲେଣି। ଆଗାମୀ ଦିନରେ ନ୍ୟାୟ ନ ପାଇଲେ ପରିବାର ପକ୍ଷରୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ସେ ଦେଓଗାଁ ବ୍ଲକର ବୁଢ଼ାକୋଲା ପ୍ରାଥମିକ ସ୍କୁଲରେ କାର୍ଯ୍ୟ କରୁଛି। ବର୍ତ୍ତମାନ 10,000 ଟଙ୍କା ବଡ଼ ଗାଁର ପିଙ୍କୁ ସାହୁ, ପିଟୁ ସାହୁ, ସୁଖଦେବ ସାହୁ ଲୁଟି ନେଲେ। 54 ଲାଖ ଟଙ୍କା ପିଟିଲେ। ଭଗବାନଙ୍କ ଦୟାରୁ ମୋ ଜୀବନ ବଞ୍ଚିଗଲା। ବେଙ୍ଗଲୋର ବୁଲା ପର୍ଯ୍ୟନ୍ତ କୁନି ସେମାନେ ମୋ ଦେଶା ପିଇ ସ୍କୁଲକୁ ମଧ୍ୟ ଝାମେଲା କରିଛନ୍ତି ଏବଂ ମୁଁ ସ୍କୁଲରେ ଥିବା ବେଳେ ବଡ଼ ଗାଁ ଘର ଭିତରେ ଯାଇ ମୋ ତିକି ମଧ୍ୟ ବିଚାର କଲି। ତୁ ସା ପୁଲିସ ଚାର୍ଜସିଟ୍ ଦେଇଛେ, ଲାଲ ଚପଲ ଠା ଗୋଳାରେ କୋର୍ଟରେ ରଖାଯାଇଛି। ଏପର୍ଯ୍ୟନ୍ତ ଭିତରେ ଗିରଫ କରିକି ମୋତେ ମେଡ଼ିକାଲ ସହାୟତା ମିଳୁନି। ଯେଉଁମାନେ ଏ ଘଟଣା ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେଉ। ମୋ ବାପା ପଦ୍ମନାଭ ସାହୁ, ସେମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଥିବାରୁ ପିଙ୍କୁ ସାହୁ, ପିଟୁ ସାହୁ, ସୁଖଦେବ ସାହୁ ହତ୍ୟା କଲି। ଏପରି ଜଣେ ମର୍ଡର ଅଭିଯୁକ୍ତ ଆପଣମାନେ କାହିଁକି ଗିରଫ କରୁନି? ତୁ ସାର୍ ଯାହା ପୁଲିସ ଜାଣି ଶୁଣି ଗିରଫ ହେଲା। ଲୋକାଲ ପୁଲିସ ଯେନ୍ ସମ୍ପୃକ୍ତ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେଉ। ଶାରୀରିକ ସେମାନଙ୍କୁ ନ୍ୟାୟ ଦେବୁ।